ପିପିଲି ଉପନିର୍ବାଚନ ସ୍ଥଗିତ। କୋଭିଡ ସଙ୍କଟରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ବଡ଼ ଖବର, ପିପିଲି ଉପନିର୍ବାଚନ ଆଗକୁ ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଯେଉଁଭଳି ଭାବରେ କରୋନାର ଲହର ରହୁଛି ଏବଂ ସଂକ୍ରମଣ ସଂଖ୍ୟା ଆଗକୁ ବଢୁଛି, ସେଥିପାଇଁ ପିପିଲି ଉପନିର୍ବାଚନକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଥିବା ଖବର ଆସୁଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ କୋଭିଡ ସଙ୍କଟରେ ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ପ୍ରଚାର ପ୍ରସାର କାର୍ଯ୍ୟ ସବୁ କିଛି ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲ ଜରିଆରେ କରାଯିବ। କିନ୍ତୁ ଏବେ ବଡ଼ ଖବର ଆସୁଛି, କୋଭିଡ ସଙ୍କଟରେ ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ଆଗାମୀ ଦିନରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି ଏବଂ ଲୋକମାନେ ମଧ୍ୟ ଏକତ୍ରିତ ହୋଇଥାନ୍ତେ, ଏହାକୁ ନଜର ରଖିକି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ବଡ଼ ଖବର, ପିପିଲି ଉପନିର୍ବାଚନ ବନ୍ଦ ହେଲା, ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ପିପିଲି ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ପ୍ରଚାର ପ୍ରସାର ମଧ୍ୟ କରୁଥିଲେ, କିନ୍ତୁ ଏଥିପାଇଁ ଭର୍ଚୁଆଲ ଯୋଗେ କରୁଥିଲେ। କିନ୍ତୁ ସଂକ୍ରମଣ ସଂଖ୍ୟା ଆଗକୁ ଯେହେତୁ ବଢ଼ିବ, ସେଥିପାଇଁ ନଜର ରଖିକି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବଡ଼ ଖବର, କୋଭିଡ ସଙ୍କଟରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ସଂକ୍ରମଣ ରୋକିବା ପାଇଁ ଏ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଶୁଣାଣି ଚାଲିଥିଲା। ନିଷ୍ପତ୍ତି ନେବା ପାଇଁ ନିର୍ବାଚନ କମିଶନ ସମୟ ମାଗିଥିଲେ, କିନ୍ତୁ ଯାହା ଏବେ ବଡ଼ ଖବର ଆସୁଛି ଯେ ପିପିଲି ଉପନିର୍ବାଚନ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଆଉ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ। ସଂକ୍ରମଣ ଯେହେତୁ କୋଭିଡ ସଂକ୍ରମଣ ବଢୁଛି ଏବଂ ଲୋକମାନେ ମଧ୍ୟ ଆସିଲେ ସ୍ୱାସ୍ଥ୍ୟ ପ୍ରତି ସଙ୍କଟ ଦେଖାଦେଇପାରେ, ତେଣୁ ପିପିଲି ଉପନିର୍ବାଚନ ନେଇ ଆଜି ହାଇକୋର୍ଟରେ ଶୁଣାଣି ହୋଇଥିଲା। ନିଷ୍ପତ୍ତି ନେବା ପାଇଁ ନିର୍ବାଚନ କମିଶନର ସମୟ ମାଗିଥିଲେ, ତେଣୁ ଇସି ସମୟ ମାଗିଥିଲେ, 7 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ପାଇଁ ସମୟ ମାଗିଥିଲେ ଇସି। ଏବଂ ନିଷ୍ପତ୍ତିର ଯାହା ବର୍ତ୍ତମାନ ସମୟରେ ଫଳାଫଳ ଆସୁଛି ଯେ ଆଗାମୀ ଦିନରେ ପିପିଲି ଉପନିର୍ବାଚନ ହେବ ନାହିଁ, ଯେହେତୁ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ବଢୁଛି। ତେଣୁ ଯଦି ନିର୍ବାଚନ ଅନୁଷ୍ଠିତ ହେବ ତେବେ ସଂକ୍ରମଣ ଅଧିକ ହେଇପାରେ ଏବଂ ଯେଉଁମାନେ ଭୋଟର ମଧ୍ୟ ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୋଟେ ବଡ଼ ସଂକେତ ଦେଖାଦେଇପାରେ। ତେଣୁ ପିପିଲି ଉପନିର୍ବାଚନ ନ ହେବା ପାଇଁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ଅଛନ୍ତି ଇନପୁଟ ହେଡ୍ ଅଜିତ ଦାସ। ଅଜିତ, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, କାରଣ ପିପିଲି ଉପନିର୍ବାଚନକୁ ନେଇକି ଯେତିକି ଚର୍ଚ୍ଚା ହେଉଥିଲା, ଇଏ ହେଉଛି ଗୋଟେ କରୋନା ମହାମାରୀର ସମୟ, ଯେହେତୁ ବଡ଼ ଖବର ଆସୁଛି ଆଉ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ ନାହିଁ, କ'ଣ ଅଧିକ ସୂଚନା ରହୁଛି ଅଜିତ?
ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯେହେତୁ କୋଭିଡ ପରିସ୍ଥିତି ସଙ୍ଗୀନ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଲକଡାଉନ ଜାରି କରିଛନ୍ତି, 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଜାରି କରିଛନ୍ତି ଏବଂ ସପ୍ତାହାନ୍ତ ସଟଡାଉନ ମଧ୍ୟ କଣ୍ଟିନ୍ୟୁ କରୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ଯେଉଁଟାକି 16 ତାରିଖକୁ ଧାର୍ଯ୍ୟ ହୋଇଥିଲା, ନିର୍ବାଚନଟାକୁ ଡେଫର କରିଛନ୍ତି, ଅର୍ଥାତ୍ ଘୁଞ୍ଚେଇ ଦେଇଛନ୍ତି। ପରବର୍ତ୍ତୀ ତାରିଖ ପୁଣି ଥରେ କୋଭିଡର ସିଚୁଏସନ୍ ଦେଖିବା ପରେ ନିଷ୍ପତ୍ତି ନିଆଯିବ ପୁଣି ଥରେ ନିର୍ବାଚନ କେବେ ହେବ। ଯଦି ସ୍ଥିତିରେ ଉନ୍ନତି ଆସିଥାଏ ସେହି ଆଧାରରେ ହିଁ ନିର୍ବାଚନ କରାଯିବ। କେବଳ ପିପିଲି ନୁହେଁ, ପଶ୍ଚିମବଙ୍ଗର ଦୁଇଟି ଆସନ ପାଇଁ ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯେହେତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଧାରରେ ଏଥିପାଇଁ ଜାରି କରିଛନ୍ତି, ଲକଡାଉନ ଜାରି କରିଛନ୍ତି ଏବଂ ଲକଡାଉନ ସମୟରେ ଯେହେତୁ ବିଭିନ୍ନ କଟକଣା ରହିଛି, ଲୋକଙ୍କର ମୁଭମେଣ୍ଟ ଉପରେ, ଯାନବାହନ ମୁଭମେଣ୍ଟ ଉପରେ କଟକଣା ରହିଛି, ତେଣୁ ଲକଡାଉନ ସମୟରେ ନିର୍ବାଚନ କରାଯିବ ନାହିଁ। ଏପଟେ ମଧ୍ୟ ଆପଣଙ୍କର ମହାମାରୀର ସ୍ଥିତି ରହିଛି ଏବଂ କୋଭିଡ ଯେହେତୁ ବର୍ତ୍ତମାନ ସେକେଣ୍ଡ ଫେଜ୍ର ସ୍ଥିତି ବର୍ତ୍ତମାନ ଗମ୍ଭୀର ଆଡ଼କୁ ଗମ୍ଭୀର ହେଉଛି, ତେଣୁ ରାଜ୍ୟ ସରକାର ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଯେଉଁ ଲକଡାଉନ ମଧ୍ୟ ଜାରି କରିଥିଲେ। ତେଣୁ ନିର୍ବାଚନ କମିଶନ ମଧ୍ୟ ଏସବୁ ସ୍ଥିତିକୁ ବିଚାର କରି ନିର୍ବାଚନକୁ ଘୁଞ୍ଚେଇଛନ୍ତି, ପରବର୍ତ୍ତୀ ତାରିଖ ଘୋଷଣା କରାଯିବ। ପୂର୍ବରୁ ଆପଣଙ୍କର ମନେ ଥିବ ଯେ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ପିପିଲି ଉପନିର୍ବାଚନଟି ଘୁଞ୍ଚିଥିଲା, 16 ତାରିଖକୁ ଧାର୍ଯ୍ୟ ହୋଇଥିଲା। ଏବେ ପୁଣି ଥରେ ଯେହେତୁ ମହାମାରୀର ସମୟ ରହିଛି, ତେଣୁ ପୁଣି ଥରେ ନିର୍ବାଚନର ତାରିଖକୁ ଘୁଞ୍ଚାଯାଇଛି। ପରବର୍ତ୍ତୀ ତାରିଖ ପୁଣି ଥରେ ନିର୍ବାଚନ କମିଶନ ଘୋଷଣା କରିବେ, ପୁଣି ଥରେ ନିର୍ବାଚନ କେବେ ହେବ।
ଅଜିତ, ଯେହେତୁ ହାଇକୋର୍ଟ ପର୍ଯ୍ୟନ୍ତ ପିପିଲି ଉପନିର୍ବାଚନ ହେବ କି ନାହିଁ ଗୋଟେ ମାମଲା ଯାଇଥିଲା ଏବଂ ନିଜେ ମଧ୍ୟ ଯେ ଇସି ଅଛନ୍ତି ସେ କିଛିଟା ନିଷ୍ପତ୍ତି ନେବା ପାଇଁ ଗୋଟେ ସମୟ ମାଗିଥିଲେ, ତେଣୁ ସମୟ ହିସାବରେ ଆଜି ଏ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ହାଇକୋର୍ଟରେ ମଧ୍ୟ ଏନେଇ ମାମଲା ହୋଇଥିଲା ଏବଂ ଆଜି ତାର ଶୁଣାଣି ଥିଲା। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ସମୟ ମଗାଯାଇଥିଲା, କିଛି ଦିନ ପାଇଁ ଉତ୍ତର ରଖିବାକୁ ସମୟ ମଗାଯାଇଥିଲା। 7 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନର ତାରିଖ ଘୁଞ୍ଚେଇ ସାରିଛନ୍ତି। ଏବଂ ଏପଟେ ମଧ୍ୟ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ତାହେଲେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଥିଲା, ତେଣୁ ବିଜେଡି ଏବଂ ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ଯେଉଁମାନେ ନିର୍ବାଚନ ମଇଦାନରେ ଥିଲେ, ସେମାନେ ତିନି ପ୍ରମୁଖ ଦଳ ପକ୍ଷରୁ ଆପଣଙ୍କର ସବୁ ପ୍ରକାର ରାଜନୈତିକ ଆକ୍ଟିଭିଟିଜକୁ ସେଠାରେ ବନ୍ଦ କରିଦିଆଯାଇଥିଲା। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ସୀମିତ ସଂଖ୍ୟକ ସମର୍ଥକ, 4ରୁ 5 ଜଣ ସମର୍ଥକଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାକୁ ମଧ୍ୟ ଏପଟେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବିଜେଡ଼ି ଦଳ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ମଧ୍ୟ ସମାନ ଘୋଷଣା କରାଯାଇଥିଲା। ଏବଂ ଯେହେତୁ ସଂକ୍ରମଣ ବଢ଼ୁଛି, ଗତ କିଛି ଦିନ ଧରିକିରି ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏବଂ ସାଧାରଣରେ ମଧ୍ୟ ଉପନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁକି ଗୋଟେ ଦାବି ହେଉଥିଲା। ଏପଟେ ଯେହେତୁ ଗୋଟେ ସଂକ୍ରମଣ ସଙ୍ଗୀନ ସ୍ଥିତିରେ ରହୁଛି, ତେଣୁ ନିର୍ବାଚନ କମିଶନ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି, କାରଣ ନିର୍ବାଚନ ହେଲେ ହୁଏତ ଏକତ୍ରୀକରଣ ହୋଇପାରେ ବା ଲୋକଙ୍କର ଭିଡ଼ ହୋଇପାରେ ଏବଂ ଭୋଟ ସମୟରେ ମଧ୍ୟ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଭୋଟ ପରେ ଆପଣଙ୍କର ଗଣତି ସମୟରେ
କିନ୍ତୁ ଅଜିତ, ଗଣତନ୍ତ୍ରରେ ନିର୍ବାଚନ ହେଉଛି ଗୋଟେ ବଡ଼ ପର୍ବ। ନିର୍ବାଚନକୁ ନେଇକି ତ ସବୁବେଳେ ଆଲୋଚନା ହୋଇଥାଏ, କିନ୍ତୁ ଆମେ ଦେଖୁଛୁ ଯେ ରାଜ୍ୟରେ ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନଙ୍କର ସ୍ୱାସ୍ଥ୍ୟ ହେଉଛି ବଡ଼ କଥା। ସଂକ୍ରମଣ ଯେହେତୁ ଆଗକୁ ଅଧିକ ହେବ, ତେଣୁ ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହୁ, କୋଭିଡ କେମିତି ଆଗକୁ ଅଧିକ ନ ବଢ଼ୁ, ତେଣୁ ଏ ନିଷ୍ପତ୍ତି ଅତ୍ୟନ୍ତ ଜରୁରୀପୂର୍ଣ୍ଣ ଥିଲା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆପଣଙ୍କର ସାମ୍ବିଧାନିକ ବାଧ୍ୟବାଧକତା ଥିଲା 6 ମାସ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ, କୌଣସି ଆସନ 6 ମାସରୁ ଅଧିକ ଅନରିପ୍ରେଜେଣ୍ଟେଟେଡ୍ ହେଇକି ରହିପାରିବ ନାହିଁ। ଯଦି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହେଉଛି ବା ଅନ୍ୟ କୌଣସି କାରଣରୁ ଯଦି ଆସନଟି ଖାଲି ହେଉଛି, ତାହେଲେ 6 ମାସ ମଧ୍ୟରେ ପୁଣି ଥରେ ନିର୍ବାଚିତ ହୋଇ ସମ୍ପୃକ୍ତ ଆସନଟିକୁ ପୁଣି ଥରେ ପ୍ରତିନିଧିତ୍ୱ କରିବା ପାଇଁକି ଗୋଟେ ସୁଯୋଗ ଦିଆଯାଏ। କିନ୍ତୁ ଏଠି ଇଏ ହେଉଛି ଗୋଟେ ସାମ୍ବିଧାନିକ ବାଧ୍ୟବାଧକତା, ସାମ୍ବିଧାନିକ କଥା। କିନ୍ତୁ ସମ୍ବିଧାନ ଆଗରେ ମଧ୍ୟ ଗୋଟେ ରହୁଛି ଜୀବନ ଜୀବିକାର ଗୋଟେ କଥା ରହୁଛି, ଲୋକଙ୍କର ଜୀବନ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ନିର୍ବାଚନ କରିବାକୁ ଯାଇ ଜଣେ ଲୋକପ୍ରତିନିଧିଙ୍କୁ ନିର୍ବାଚିତ କରିବା ଆଳରେ କିଛି ଲୋକଙ୍କୁ ବିପଦ ମୁହଁକୁ ଠେଲିଦେବା ମଧ୍ୟ ଏଇଟା ମଧ୍ୟ କୌଣସି ସମ୍ବିଧାନ ମଧ୍ୟ ଏହାର ଅନୁମତି ଦେଉନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖିଲେ, ଯେହେତୁ ଲୋକଙ୍କ ଜୀବନ ସବୁଠୁ ଆଗେ, ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏ ନିଷ୍ପତ୍ତି ନେଇଛନ୍ତି। ମହାମାରୀର ପରିସ୍ଥିତିରେ ସୁଧାର ଆସିଲେ, ଯଦି କୋଭିଡ ପରିସ୍ଥିତିର ସୁଧାର ଆସେ, ପରିସ୍ଥିତି ଅନୁମତି ଦିଏ ଯେ ନିର୍ବାଚନ ବର୍ତ୍ତମାନ କରାଯାଇପାରିବ, ତାହେଲେ ହୁଏତ ନିର୍ବାଚନ କମିଶନ ପରବର୍ତ୍ତୀ ଷ୍ଟେଜରେ ଏ ନେଇ ନିଷ୍ପତ୍ତି ନେବେ, କେବେ ତାରିଖ ନିର୍ଦ୍ଧାରଣ କରିବେ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଓଡ଼ିଶା ସାରା ଦେଶରେ ଯେଉଁ ସ୍ଥିତି ରହିଛି, ଏଭଳି ସ୍ଥିତିରେ ଯଦି ନିର୍ବାଚନ କରାଯାଏ ତାହେଲେ ସଂକ୍ରମଣକୁ ଆହୁରି ଆମନ୍ତ୍ରଣ କରିବା ଭଳି ସ୍ଥିତି ରହିବ। ତେଣୁ ତାହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ନିର୍ବାଚନର ତାରିଖକୁ ଡେଫର କରିଛନ୍ତି। ପୁଣି ଥରେ ସ୍ଥିତିରେ ସୁଧାର ଆସିଲେ ତାରିଖ ଘୋଷଣା କରିବେ।
କିନ୍ତୁ ଅଜିତ, ନିକଟରେ ମାଡ୍ରାସ ହାଇକୋର୍ଟ ମଧ୍ୟ ନିର୍ବାଚନ କମିଶନକୁ ବା ଇସିଙ୍କୁ ଗୋଟେ ପ୍ରକାରର ଜବାବ ଦେଇଥିଲେ ଏବଂ ବାରମ୍ବାର ତାଗିଦ କରାଯାଇଥିଲା ଯେ ନିର୍ବାଚନ ଯଦି ବର୍ତ୍ତମାନ ସମୟରେ ହେଉଛି, ସଂକ୍ରମଣର ମାତ୍ରା ଅଧିକ ହେଉଛି। ତେଣୁ ଇସି ବର୍ତ୍ତମାନ ସମୟରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଛି, ଗୋଟେ ସଙ୍ଗୀନ ସମୟ ଚାଲିଛି, ମହାମାରୀର ସମୟ, ତାକୁ ଉପଲବ୍ଧି କରିଛନ୍ତି।
କେବଳ ସେତିକି ନୁହେଁ, ମାଡ୍ରାସ ହାଇକୋର୍ଟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଆପଣଙ୍କର ଯେଉଁ 5ଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଲା, ଏଇ କୋଭିଡ ମହାମାରୀ ସମୟରେ ଏହି ନିର୍ବାଚନକୁ କରାଇବା ନେଇକରି ମଧ୍ୟ ନିର୍ବାଚନ କମିଶନଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ନିର୍ବାଚନ କମିଶନକୁ ମଧ୍ୟ ପ୍ରଶ୍ନ ହୋଇଥିଲା ଯେ କାହିଁକି ଏଭଳି ପରିସ୍ଥିତିରେ ନିର୍ବାଚନ କରାଗଲା, ନିର୍ବାଚନକୁ କାହିଁକି ଘୁଞ୍ଚାଇ ଦିଆ ନଗଲା। କାରଣ ଆପଣ ଜାଣିଥିବେ, ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହୋଇଛି, ସେଥିରେ ୱେଷ୍ଟବେଙ୍ଗଲରେ ମଧ୍ୟ ଯେଉଁ ଷ୍ଟ୍ରେନ୍ଟି ଚିହ୍ନଟ ହୋଇଛି, ସେ ଷ୍ଟ୍ରେନ୍ଟି ମଧ୍ୟ ଆହୁରି ସାଂଘାତିକ ଷ୍ଟ୍ରେନ୍ ଏବଂ ଯେଉଁଥିପାଇଁ କି ଓଡ଼ିଶା ସରକାର ପଶ୍ଚିମବଙ୍ଗ ସୀମା କୁ ସଜାଗ କରିଛନ୍ତି ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଲୋକଙ୍କ ପାଇଁ ଅନେକ କଟକଣା ଜାରି କରାଯାଇଛି। ତେଣୁ ଏଭଳି ମଧ୍ୟ ପରିସ୍ଥିତିରେ ଆପଣଙ୍କର 5ଟି
ଟିକେ ଅଟକେ ଦେବା ପାଇଁ ଚାହିଁବେ ଅଜିତ, ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଲେନିନ ମହାନ୍ତି, ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପିପିଲି ଉପନିର୍ବାଚନକୁ ନେଇକି ଆଗାମୀ ଦିନରେ ଅନେକ କିଛି ଚର୍ଚ୍ଚା ହେଉଥିଲା ଯେ କୋଭିଡ ମହାମାରୀ ଭିତରେ କେମିତି ଉପନିର୍ବାଚନଟି ଅନୁଷ୍ଠିତ ହେବ। ଏବେ ଯେତେବେଳେ ବଡ଼ ଖବର ଆସୁଛି ସାର୍ ଯେ ଆଗାମୀ ଦିନ ପାଇଁ ଏହାକୁ ସ୍ଥଗିତ ରଖାଯାଉଛି, ଆପଣ କେମିତି ଦେଖୁଛନ୍ତି, ଦଳ କେମିତି ଦେଖୁଛି ଏହି ନିଷ୍ପତ୍ତିକୁ?
ଦେଖନ୍ତୁ, କୋଭିଡ ସେକେଣ୍ଡ ୱେଭ ଯୋଉପରି ମାରାତ୍ମକ ଭାବେ ବଢି ଚାଲିଛି, ସମସ୍ତ ପ୍ରତିକାର ସହ ମଧ୍ୟ ଇଏ ସମଗ୍ର ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜ। ନ୍ୟାଚୁରାଲି ଇଲେକ୍ସନ କମିଶନ, ଭାରତର ଇଲେକ୍ସନ କମିଶନ ଯୋଉ ନିଷ୍ପତ୍ତି ନେଲେ ନିର୍ବାଚନକୁ ସ୍ଥଗିତ କରିବା ପାଇଁ, ଯଦି ବା ଏଇଟା ଗୋଟେ ଅତ୍ୟନ୍ତ ନୂଆ ଡିସିଜନ, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛେ। ମ୍ୟାଡାମ, ଆପଣ ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯଥେଷ୍ଟ ପୂର୍ବରୁ ନିଷ୍ପତ୍ତି ନେଇ ସାରିଛି ଯେ ଆମେ କୌଣସି କ୍ୟାମ୍ପେନ କରିବୁ ନାହିଁ, ଆମେ କୌଣସି ପବ୍ଲିକ ମିଟିଂ କରିପାରିବୁ ନାହିଁ। ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟଶୈଳୀ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ମତେ ଲାଗୁଛି ଇଲେକ୍ସନ କମିଶନ ମଧ୍ୟ ଆଜି ଯୋଉ ଷ୍ଟେପଟି ନେଇଛି, ଲୋକଙ୍କର ଜୀବନ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ସେ ତାକୁ ଫିଲ୍ କରିପାରିଛି। ମତେ ତ ଲାଗୁଛି ଯେ ତା ଉପରେ ଅନେକ ଲୋକ ତର୍ଜମା କରିବେ। ଯାହା ପୂର୍ବ ପରି ପ୍ରସଙ୍ଗରେ ଯାହା କହୁଥିଲେ, ୟା ପୂର୍ବରୁ ମାଡ୍ରାସ ହାଇକୋର୍ଟ କଡା ଟିପ୍ପଣୀ ଦେଇଛି, ତା ଉପରେ ନେଇକରି ଇଲେକ୍ସନ ଯୋଉ ହେଲା, କରୋନାର ଭୟାବହତାକୁ ନେଇକରି ଅନେକ ଚର୍ଚ୍ଚା ହେଲା, କିନ୍ତୁ ଯୋଉ ନିଷ୍ପତ୍ତି ନିଆଗଲା, ବିଳମ୍ବରେ ହଉ ପଛେ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ମହାନ୍ତି, ଗଣତନ୍ତ୍ରର ବଡ଼ ପର୍ବ ହେଉଛି ନିର୍ବାଚନ, କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ କରିବା ପାଇଁ ସ୍ଥିତିଟି ସେତିକି ସୁହାଉ ନାହିଁ, ଅନୁକୂଳ ନୁହେଁ।
ଦେଖନ୍ତୁ, ଗଣତନ୍ତ୍ରର ଗୋଟେ ଅତ୍ୟନ୍ତ ପର୍ବ ତ ଖାଲି କହିବି ନାହିଁ, ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ହେଲା ନିର୍ବାଚନ। ଆଉ ଏ ନିର୍ବାଚନଟି ହୁଏ କାହିଁ? ଆପଣ ଜଣେ ପ୍ରତିନିଧି, ଆପଣ ଭାବନ୍ତୁ କୋଉ ପରିପ୍ରେକ୍ଷୀରେ ହେଇଛି। ଆଗ ଆମର ଜଣେ ଯିଏ ମାନେ ଜଣେ ପୁରୋଧା ଆଗଧାଡିର ନେତା ଶ୍ରୀ ପ୍ରଦୀପ ମହାରଥୀ, ତାଙ୍କର ଦେହାନ୍ତ କରୋନାରେ ହେଲା। ତାପରେ ନିର୍ବାଚନଟି ଘୁଞ୍ଚିଲା। ତାପରେ ପରେ ପୁଣି କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ, ତାଙ୍କୁ ନେଇକରି ଏଇଟା ପୁଣି ବଢିଲା। ବର୍ତ୍ତମାନ କିନ୍ତୁ କରୋନାର ସେକେଣ୍ଡ ୱେଭ ଯେଉଁପରି ଭାବେ କରାଳ ଛାୟା ସମଗ୍ର ଦେଶରେ ବିଛେଇ ଦେଇଛି, ଆମେ ତ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଗୋଟେ 5T ର ଯୋଉ ପ୍ରୋସିଜିଓର ଅଛି, ଆମେ ଓଡ଼ିଶାରେ ଯଥେଷ୍ଟ ସେଫ୍ ଅଛୁ, ଆମେ ଯଥେଷ୍ଟ ପ୍ରସ୍ତୁତ ଅଛେ। ଆମର ହସ୍ପିଟାଲ ବେଡ ଠାରୁ ଆରମ୍ଭ କରିକିରି ଆମର ରେଗୁଲାର ଯୋଉ ଦୈନନ୍ଦିନ ଜିନିଷ, ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ। ଆଉ ସବୁଠାରୁ ବଡ କଥା, ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଲକଡାଉନ ଆସନ୍ତା କାଲି ଠାରୁ, ଆପଣ କାଲି 9ଟାଠୁ ତ ରେଗୁଲାର ଯୋଉ ରହିବ, 5 ତାରିଖରୁ ଆରମ୍ଭ ହବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ରାଜ୍ୟ ସରକାର ମଧ୍ୟ ଖୁବ ଆଗୁଆ ପ୍ରସ୍ତୁତି ନେଉଛନ୍ତି, ଆଗୁଆ ପଦକ୍ଷେପ ନେଉଛନ୍ତି ଯେ କିଭଳି ଭାବରେ ରାଜ୍ୟବାସୀଙ୍କର ଜୀବନ ବଞ୍ଚୁ, ସମସ୍ତେ ସଙ୍କଟରୁ ବାହାରକୁ ଯାଆନ୍ତୁ ଏବଂ ନିୟନ୍ତ୍ରଣ କେମିତି ପରିସ୍ଥିତିକୁ ଆସିଯାଉ, ସେଥିପାଇଁ ସବୁବେଳେ ନିୟମ ଆସୁଛି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ସାର୍, ଆଲୋଚନା କରିବେ ଆପଣଙ୍କ ସହିତ। ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଦୀପ ମାଝୀ, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପିପିଲି ଉପନିର୍ବାଚନ ସ୍ଥଗିତ ରହିବା ପାଇଁ ଆପଣ ମଧ୍ୟ ଅପିଲ କରିଥିଲେ। ଏବେ ଯେଉଁ ନିଷ୍ପତ୍ତି ଆସୁଛି ଯେ କିଛି ଦିନ ପାଇଁ ସ୍ଥଗିତ ରଖାଯାଉଛି, ସ୍ଥିତି ଯଦି ସୁଧୁରିବ ତାହେଲେ ନିର୍ବାଚନ କରାଯିବ, ଏବେ ଏ ନିଷ୍ପତ୍ତିକୁ ନେଇକି ଆପଣ କ'ଣ କହିବେ ସାର୍?
ପ୍ରଥମେ ତ ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କ ଜୀବନ ବଞ୍ଚାଇବା ପାଇଁ। ଓଡ଼ିଶାବାସୀ ସବୁଦିନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଚିର ଋଣୀ ରହିବେ। ଇଏ ଆମେ ପୂର୍ବାନୁମାନ କରୁଥିଲୁ ଯେ ପରିସ୍ଥିତି କେତେ ଭୟାବହ ହେଇପାରେ ଯଦି ସମସ୍ତ ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳର ମା ଭଉଣୀ ଯାଇକି ଏବଂ ବାପା ଭାଇମାନେ ଲାଇନରେ ଠିଆ ହେବେ, ଭୋଟ ଦେବେ, ତ ସଂକ୍ରମଣ ହାର କିପରି ଭାବରେ ବଢିବ। ଏବଂ ମୁଖ୍ୟତଃ ଯୋଉ ନେତାମାନେ ବାଧ୍ୟ ବାଧକତା ଭିତରେ ଯେତେ ବି ଆପଣ କୋଭିଡ ଗାଇଡଲାଇନ ମେଣ୍ଟେନ କରନ୍ତୁ, ଯେତେ ବି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଆପଣ ଭୋଟ ମାଗିବାକୁ ଯାଉଛନ୍ତି। ଭୋଟ ମାଗିଲା ମାତ୍ରେ ଲୋକେ ଆପଣଙ୍କ ନିକଟକୁ ଆସିବେ, ଆପଣ କର୍ମୀମାନଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡିବ। ସେଠି ଆପଣ ଯଦି ବାଛ ବିଚାର କରିବେ, ମୁଁ ଦୂରରେ ରହିବି, ମୁଁ କାହାକୁ ଛୁଇଁବିନି, ମୁଁ ମାସ୍କ ପିନ୍ଧିକି ଦୂରରେ ରହିବି, ମୋ ମୁହଁ କାହାକୁ ଦେଖେଇବିନି, ଏଭଳିଆ କେବେ ଭୋଟ ସମୟରେ ଚଳେ ନାହିଁ। ତ ସଂକ୍ରମଣ ଏପରି ଭାବରେ ବ୍ୟାପକ ହେଇଥାନ୍ତା ଯେତେବେଳେ ସାରା ଓଡ଼ିଶାରୁ ତୁଙ୍ଗ ନେତାମାନେ, କର୍ମୀ ଭାଇମାନେ ଯାଇକି ପଞ୍ଚାୟତ ପଞ୍ଚାୟତ ବୁଲନ୍ତେ ନିଜର ପ୍ରାର୍ଥୀକୁ ଜିତେଇବା ପାଇଁ, ତ ଏ ପରିସ୍ଥିତି ନିଶ୍ଚିତ ଭାବେ ଭୟାବହ ହୁଅନ୍ତା। ଏବେ ଯୋଉ କୋଭିଡରେ 10,000 ପ୍ରାୟ ପ୍ରତ୍ୟେକ ଦିନ କେସ୍ ଆସୁଛି, ଇଏ ଯାଇକି 40ରୁ 50,000 ପହଞ୍ଚନ୍ତା ଏବଂ ଦିଲ୍ଲୀ ଏବଂ ମୁମ୍ବାଇ ଭଳିଆ ଓଡ଼ିଶାର ମଧ୍ୟ ଅବସ୍ଥା ହୁଅନ୍ତା। ଏଣୁକରି ଆମେ ଅପିଲ କରିଥିଲୁ ଇଲେକ୍ସନ କମିଶନ ନିକଟରେ, ସମସ୍ତ ଜନସାଧାରଣଙ୍କୁ ଅପିଲ କରିଥିଲୁ, ବିଜୁ ଜନତା ଦଳକୁ ଆମେ ଅପିଲ କରିଥିଲୁ, ଭାରତୀୟ ଜନତା ପାର୍ଟିକୁ ଅପିଲ କରିଥିଲୁ। କିନ୍ତୁ ବିଶେଷ କରି ଭାରତୀୟ ଜନତା ପାର୍ଟି ଯୋଉ ଆଡାମେଣ୍ଟ ଦେଖେଇଥିଲେ ସେଦିନ ଯେ ଆମେ ଚାହୁଁଛୁ ଇଲେକ୍ସନ ହଉ ଯେକୌଣସି ପରିସ୍ଥିତିରେ ମଧ୍ୟ, ଆଜି ତାଙ୍କୁ ଗୋଟେ ମୁହଁତୋଡ଼ ଜବାବ ମିଳିଛି ଏବଂ ମୁଁ ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଦେବି ଯୋଉ ପ୍ରକାର ଭାବରେ ଆଜି ତାଙ୍କର ରାୟ ଶୁଣିଛନ୍ତି ଏବଂ କିଛି ଦିନ ପାଇଁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତ ଶ୍ରୀଯୁକ୍ତ ମାଝୀ ଯୋଉ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଚାହୁଁଥିଲା ଯେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହଉ, କିନ୍ତୁ ଆମ ସହିତ ଅଛନ୍ତି ମଧ୍ୟ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସାର୍ ମଧ୍ୟ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗୁଆ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ଅର୍ଥାତ୍ ବୁଧବାର ଠାରୁ ମଧ୍ୟ ଲକଡାଉନ ଆରମ୍ଭ ହୋଇଯାଇଛି। ପର୍ଟିକୁଲାର କିଛି ରାଜନୈତିକ ଦଳ ଚାହୁଁଛନ୍ତି କି ଯେ ଜୀବନ ଜୀବିକା ସବୁକିଛି ସଙ୍କଟ ଭିତରକୁ ଆସୁ, କିନ୍ତୁ ଉପନିର୍ବାଚନ ଅନୁଷ୍ଠିତ ହେଉ?
ସେଦିନ ଆମେ ଯୋଉ ଗୋଟେ ଡିବେଟ୍ କରୁଥିଲୁ, ଡିବେଟରେ ଯେପରି ଭାବରେ ଆଭିମୁଖ୍ୟ ରଖିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ସେଦିନ ହରିଚନ୍ଦନ ବାବୁ ମଧ୍ୟ ଆଭିମୁଖ୍ୟ ରଖିଲେ ଯେ ଆମେ କରିବାକୁ ଚାହୁଁଛୁ ଯେକୌଣସି ପରିସ୍ଥିତି ମଧ୍ୟ, ଇଏ କି ଆଭିମୁଖ୍ୟ? ତାଙ୍କ ପ୍ରଧାନମନ୍ତ୍ରୀ ଆଜି ରାଜନୈତିକ ରେଲିକୁ ଏତେ ଗୁରୁତ୍ୱ ଦେଲେ ବୋଲି ଆଜି ସାରା ଦେଶରେ ସଂକ୍ରମଣର ଅବସ୍ଥା କଣ ହେଇଛି? ଏକରେ ତ ଅକ୍ସିଜେନ ଯୋଗାଇ ପାରୁନାହାନ୍ତି, ଭ୍ୟାକ୍ସିନେସନ ହେଇପାରୁନାହିଁ, ଏପଟ ଲୋକେ ପୋକ ମାଛି ଭଳିଆ ମରୁଛନ୍ତି, କିନ୍ତୁ ତମ ରେଲିକୁ ବନ୍ଦ କରୁନ। ଯେତେବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ ସାରା ଦେଶରେ ଟପିଲା, ତାପରେ ଗୋଟେ ଖାମଖିଆଲି ଭାବରେ ବକ୍ତବ୍ୟ ଦେଇକି ତାପରେ ତୁମେ ରେଲି ନ ଯାଇକି ପୁଣି ସେଦିନ ଆପଣ ବିଶ୍ୱାସ କରିବେନି, ତାର ଠିକ 3 ଦିନ ପରେ ସକାଳୁ ସେମାନେ କରୁଛନ୍ତି କୋଭିଡ ନିୟନ୍ତ୍ରଣ ପାଇଁ ଭର୍ଚୁଆଲ ମିଟିଂ ଏବଂ ଦିନ 1ଟା ବେଳେ ପୁଣି ଥରେ ଭର୍ଚୁଆଲ ଆଡ୍ରେସ କରାଯାଉଛି ସାଧାରଣ ଲୋକଙ୍କୁ, ଯେତେବେଳେ କି କୋଭିଡର ସଂକ୍ରମଣ ପ୍ରାୟ 2,68,000 ଉପରେ ଯାଇଛି ସେଦିନ। ତ ଏଭଳି ଯୋଉ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟିର, ଆଜି ଭାରତୀୟ ଜନତା ପାର୍ଟି ଯୋଗୁଁ ଆଜି ସାରା ଭାରତରେ ସଂକ୍ରମଣର ଅବସ୍ଥା ଏଇଆ, ନଚେତ ଇଏ 40ରୁ 50 ହଜାର କମ ସଂକ୍ରମଣରେ ଥାନ୍ତା।
ଶ୍ରୀଯୁକ୍ତ ମାଝୀ, ଏଇ ନିକଟରେ ଆମେ ଦେଖିଲେ 5ଟି ରାଜ୍ୟରେ, 4ଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ହେଲା, କାଲି ରେଜଲ୍ଟ ଆସିଲା। କୋଉଠି ନା କୋଉଠି ନିର୍ବାଚନ ଯେତିକି ହଉଛି ଏହା ଗୋଟେ ସଂକ୍ରମଣ ବଢେଇବାର ମାଧ୍ୟମ ହେଇଯାଉଛି।
ବିଲକୁଲ, ନେତାମାନେ ସୁପର ସ୍ପ୍ରେଡର ହଉଛନ୍ତି ଏବଂ ହେବାକୁ ସେମାନେ ବାଧ୍ୟ।
ଏବଂ ଆପଣ ଦେଖନ୍ତୁ କେତେ ଜଣ ନେତାଙ୍କର ମୃତ୍ୟୁବରଣ କଲେଣି। ପିପିଲିରେ ଆମର 2 ଜଣ ନେତା ମଲେ, ମଧ୍ୟପ୍ରଦେଶରେ 2 ଜଣ ଏମଏଲଏ ମରି ସାରିଲେଣି ଏବଂ ଆଜି ପଶ୍ଚିମବଙ୍ଗରେ ସ୍ଥିତି ଭୟାବହ, ଗତକାଲି 90 ଜଣ ମରିଛନ୍ତି। ତ ପଶ୍ଚିମବଙ୍ଗରେ ଯୋଉ ଏବେ ସଂକ୍ରମଣ ଏତେ ଭୟାବହ ରୂପ ନେଇଛି ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଆଜି ପାଖାପାଖି 150ରୁ ଉର୍ଦ୍ଧ୍ୱ ମରିଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ତ ଇଏ ଯୋଉ ସଂକ୍ରମଣ ବ୍ୟାପିଲା, ଯେତେବେଳେ କି ଫେବୃଆରୀ 21 ତାରିଖ ଦିନ, ପୁଣି ଫେବୃଆରୀ 28 ତାରିଖ ଦିନ ଏବଂ 27 ତାରିଖ ଦିନ, 3 ଦିନ ମେଡିକାଲ ସାଇଣ୍ଟିଷ୍ଟ ମାନେ, ଏକ୍ସପର୍ଟ ମାନେ କେନ୍ଦ୍ର ସରକାରକୁ ୱାର୍ଣ୍ଣିଂ ଦେଇଛନ୍ତି, ଲିଖିତ ଭାବରେ ଦେଇଛନ୍ତି, କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି ହୋମ ଡିପାର୍ଟମେଣ୍ଟକୁ ଯେ ସଂକ୍ରମଣ ବୃଦ୍ଧି ପାଉଛି ବୋଲି। କିନ୍ତୁ ଯେପରି ଭାବରେ ବେପରୱା ଭାବରେ ଦେଶର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯୋଉ ର୍ୟାଲି କଲେ ପଶ୍ଚିମବଙ୍ଗରେ ଏବଂ ଆସାମରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ଯାହାକୁ ସେମାନେ ଏଡାଇ ଦେଇ ପାରିଥାନ୍ତେ, ଯେତେବେଳେ ଦଳର ମୁଖିଆ ଯାଇକି ର୍ୟାଲି କରିବେ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଜମା କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଏଭଳି ଅବସ୍ଥା ହବ।
ଓକେ, ନେତାମାନେ ପାଲଟୁଛନ୍ତି ସୁପର ସ୍ପ୍ରେଡର। ସାର୍, ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିଯିବା ପାଇଁ ଚାହିଁବି। ଅଜିତ ଅଛନ୍ତି। ଅଜିତ, ଆପଣ ଶୁଣୁଥିଲେ ଯେ ପ୍ରଦୀପ ମାଝୀ କଂଗ୍ରେସର ବରିଷ୍ଠ ନେତା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କର ରିଆକ୍ସନ ରଖୁଛନ୍ତି ଯେ କୋଉଠି ନା କୋଉଠି କିଭଳି ଭାବରେ ଯଦି ନିର୍ବାଚନ ହେଉଛି, ପ୍ରଚାର ପ୍ରସାର ତ ବନ୍ଦ ହୋଇଯାଇଛି ଅଲରେଡି, ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରାଯାଉଛି ପିପିଲିରେ, କିନ୍ତୁ ନେତାମାନେ କୋଉଠି ନା କୋଉଠି ମଧ୍ୟ ସୁପର ସ୍ପ୍ରେଡର ସାଜୁଛନ୍ତି।
ନିଶ୍ଚିତ ଭାବରେ କେବଳ ନେତାମାନେ ସୁପର ସ୍ପ୍ରେଡର ସାଜୁନାହାନ୍ତି, ନେତାମାନଙ୍କର ଜୀବନ ମଧ୍ୟ ରିସ୍କକୁ ଆସିଯାଉଛି। କାରଣ ଯେତେବେଳେ ସେମାନେ ପ୍ରଚାରକୁ ଯାଉଛନ୍ତି, ଗାଁ ଗହଳିକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ସାଙ୍ଗରେ କର୍ମୀ ଯାଉଛନ୍ତି, କର୍ମୀମାନେ ଯେ ଯେଉଁ କର୍ମୀମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି ସେ କର୍ମୀମାନେ ଯେ କୋଭିଡ ନେଗେଟିଭ ସେ ତାର ପ୍ରମାଣ ମଧ୍ୟ ସେମାନେ କରୁନାହାନ୍ତି ବା ସେମାନେ ଟେଷ୍ଟ କରିକି ମଧ୍ୟ ଯାଉନାହାନ୍ତି।
ହଁ, ନିହାତି।
ଏବଂ ଯେଉଁ ଲୋକମାନଙ୍କୁ ଭେଟୁଛନ୍ତି ଯେ ସେମାନେ କେତେ ସୁରକ୍ଷିତ ସେଇଟା ମଧ୍ୟ ଗୋଟିଏ ପ୍ରଶ୍ନ। ତେଣୁ ଏଭଳି ଦୃଷ୍ଟିକୋଣରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି ଗୋଟିଏ ସମୟରେ ଯେତେବେଳେ କୋଭିଡ ମହାମାରୀ ଚାଲିଛି, ଏଇଟା ନେତାମାନଙ୍କୁ ରିସ୍କରେ ରଖୁଛି, ଜନତା ବି ୟା ଦ୍ୱାରା ରିସ୍କ ରହୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଲୋକଙ୍କ ହିତ ଦୃଷ୍ଟିରୁ ନେଇଛନ୍ତି। କାରଣ ବର୍ତ୍ତମାନ ଯେଉଁ ମହାମାରୀ ଯେଉଁ ଢଙ୍ଗରେ ବ୍ୟାପୁଛି, ଏଭଳି ଦୃଷ୍ଟିରେ ଏଭଳି ସ୍ଥିତିରେ ଯଦି ନିର୍ବାଚନ କରାଯାଏ ତାହେଲେ ସମସ୍ତେ ଲୋକ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ରିସ୍କରେ ରହୁଛନ୍ତି, ଏପଟେ ଯେଉଁ ନେତାମାନେ ଯାଉଛନ୍ତି ପ୍ରଚାରକୁ ସେମାନେ ମଧ୍ୟ ରିସ୍କରେ ରହୁଛନ୍ତି।
ଯଦି ବର୍ତ୍ତମାନ ସମୟରେ ଅଜିତ ନିର୍ବାଚନ ଅନୁଷ୍ଠିତ ହେଉଛି, ତେବେ ଯେଉଁଭଳି ଭାବରେ ଆପଣ କହୁଥିଲେ ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି, ଯଦି ଯେଉଁମାନେ ପ୍ରଚାରକୁ ଯାଉଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହେବେ, ତାଙ୍କର ଯେଉଁମାନେ ସହଯୋଗୀ କର୍ମୀ ରହୁଛନ୍ତି ସେମାନେ ମଧ୍ୟ ସଂକ୍ରମଣର ଶିକାର ହେଇପାରନ୍ତି ଏବଂ ନିର୍ବାଚନ ମଣ୍ଡଳୀର ଭୋଟର ଯାହାଙ୍କ ପାଇଁ ନିର୍ବାଚନ ହେଉଥାନ୍ତା ସେମାନେ ମଧ୍ୟ କୋଭିଡ ସଂକ୍ରମଣର ସଂକ୍ରମିତ ହେବାର ଆଶଙ୍କା ଅଧିକ ରହୁଛି। ଅଧିକ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ପ୍ରଦୀପ ମାଝୀ, କଂଗ୍ରେସର ବରିଷ୍ଠ ନେତା, ଏହା ସହିତ ଲେନିନ ମହାନ୍ତି ବିଜେଡି ମୁଖପାତ୍ର ଏବଂ ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଜିତ ଦାସ, ଇନପୁଟ ହେଡ୍। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଥିଲା, ପିପିଲି ଉପନିର୍ବାଚନ ଆଗାମୀ ଦିନ ପାଇଁ ସ୍ଥଗିତ ରଖାଯାଇଛି, ନିର୍ବାଚନ ଅନୁଷ୍ଠିତ ହେବ ନାହିଁ, ପରବର୍ତ୍ତୀ ସମୟରେ ସ୍ଥିତିରେ ସୁଧାର ଆସିଲେ ସ୍ଥିତିକୁ ଦେଖିକି ହିଁ ତାରିଖ ଘୋଷଣା କରାଯାଇପାରେ।